ବିନା ବିଜୁଳିରେ ବୁଲିବ ଫ୍ୟାନ୍। ତେବେ ପ୍ରଚଣ୍ଡ ଗରମରେ ଆପଣ ଟିକେ ଥଣ୍ଡା ପବନ ଚାହୁଁଛନ୍ତି ନା? କିନ୍ତୁ ଏ ବିଜୁଳି ସଙ୍କଟ ଭିତରେ ଗରମରୁ ରକ୍ଷା ପାଇବା ଟିକେ କଷ୍ଟକର ହୋଇପଡୁଛି। ତେବେ ଦେଶର ଅନେକ ରାଜ୍ୟରେ ଗ୍ରୀଷ୍ମର ପ୍ରକୋପର ପ୍ରଭାବ ପଡୁଥିବା ବେଳେ ଗରମରେ ରହିପାରୁନାହାନ୍ତି ଲୋକେ। ସେଥିରେ ପୁଣି ବିଜୁଳି ସଂଯୋଗ ବିଚ୍ଛିନ୍ନ ହେଉଛି। ଅନେକ ରାଜ୍ୟରେ ମଧ୍ୟ କୋଇଲାର ଅଭାବରୁ ବିଦ୍ୟୁତ୍ ସଂଯୋଗକୁ କାଟି ଦିଆଯାଉଛି। ଆଉ ଏହାରି ଭିତରେ ବିଜୁଳି ସଙ୍କଟ ମଧ୍ୟ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ବିଜୁଳି ସଂଯୋଗ ବିଚ୍ଛିନ୍ନକୁ ନେଇ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଟ୍ୱିଟରରେ ଟ୍ରେଣ୍ଡ ଚାଲୁଛି #PowerCut, #PowerCrisis, #କୋଇଲା ସର୍ଟେଜ। ଚାଲନ୍ତୁ ନଜର ପକାଇବା କିଛି ମଜେଦାର ମେମେ ଉପରେ। ଟ୍ୱିଟରରେ ଆଇଏଏସ୍ ଅଧିକାରୀ ଅନିଶ ଶରଣ ଏକ ମଜେଦାର ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଜଣେ ବ୍ୟକ୍ତି ନିଜ ହାତରେ ଫ୍ୟାନ୍କୁ ବୁଲାଇ ପବନ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ଅନ୍ୟ ଜଣେ ୟୁଜର ଏହାକୁ ନେଇ ଲେଖିଛନ୍ତି ଯେ "ଇସ୍ ଗର୍ମି ନେ ତୋ ମାର ଡାଲା।" ତେବେ ନଜର ପକାନ୍ତୁ କିଛି ଟ୍ୱିଟର ୟୁଜରମାନେ କିଭଳି ଭାବେ ଏହି ଗରମରେ ନିଜର ଅନୁଭୂତିକୁ ସେୟାର କରିଛନ୍ତି। ପ୍ରବଳ ରୌଦ୍ର ତାପରେ ଘରୁ ବାହାରିବା ସମ୍ଭବପର ହେଉନଥିବା ବେଳେ ଘରେ ମଧ୍ୟ ରହୁନାହିଁ କରେଣ୍ଟ। ତେବେ ଏହି ଗରମ ସମୟରେ ନିଜ ମାଇଣ୍ଡକୁ ଟିକେ ଫ୍ରେଶ୍ କରିବା ପାଇଁ ଟ୍ୱିଟରରେ ଅନେକ ୟୁଜର୍ସ ଟ୍ୱିଟ୍ କରୁଛନ୍ତି। ତେବେ ଦିଲ୍ଲୀ ଏନ୍ସିଆର୍, ଝାଡ଼ଖଣ୍ଡ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର, ଆନ୍ଧ୍ରପ୍ରଦେଶ ସହ ଅନେକ ରାଜ୍ୟରେ ମଧ୍ୟ ବିଦ୍ୟୁତ୍ ସମସ୍ୟା ଲାଗି ରହୁଛି। କେନ୍ଦ୍ର ସହ ରାଜ୍ୟ ସରକାର ମଧ୍ୟ ଏହି ସମସ୍ୟାରୁ ସମାଧାନ କରିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି। ତେବେ ଏବେଠାରୁ ବିଜୁଳି ସଂଯୋଗକୁ ନଜରରେ ରଖି କୋଇଲାକୁ ସମସ୍ତ ସ୍ଥାନରେ ପହଞ୍ଚାଇବା ପାଇଁ 42ଟି ଯାତ୍ରୀବାହୀ ଟ୍ରେନ୍କୁ ବନ୍ଦ କରିଦେଇଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।